ନାଇଁ, ମୁଁ ତତେ ଖୁଆଇବି। ପୁରା ଖାଇବୁନୁ ହେଲା, ପୁରା ଖାଇବୁନୁ, ପାଟିରେ ରଖିବୁ। ମାନେ ତା ମାନେ କଣ କହିବେ, ଢୋକିବାର ନାହିଁ, ବୁଝିପାରିଲୁ? ଢୋକିବୁନି, ଏଇଟା ଅଲଗା ଜିନିଷଟା।
କିଛି ବି ବିଷ ଫିଷ ଅଛି ନା?
ଢୋକିବୁନୁ କହୁଛି। ଢୋକିବୁନୁ, ଜମା ଢୋକିବୁନୁ।
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଉ ଆଜି ଏବେ ଆକ୍ଚୁଆଲି ଥଣ୍ଡା ବହୁତ ପଡ଼ିଲାଣି ନା ସବୁଆଡ଼େ। ଏବେ ତ ମାନେ 2-4 ଦିନ ହେବ। ଆଗରୁ ଆକ୍ଚୁଆଲି ଥଣ୍ଡା ଲାଗୁନଥିଲା, ନଥିଲା, ଏତେ ଥଣ୍ଡା ନଥିଲା, କିନ୍ତୁ ଏଇ ଲାଷ୍ଟ 2-3 ଦିନ ହେବ ବହୁତ ଥଣ୍ଡା ପଡ଼ିଛି। ଆକ୍ଚୁଆଲି ଆମେ ଆଗରୁ ରହୁଥିଲୁ ଗୋଟେ ଜାଗାରେ, କିନ୍ତୁ ଏଇ ଲାଷ୍ଟ 2 ମାସ ହେବ ଆଉ ଗୋଟେ ଜାଗାକୁ ଆମେ ସିଫ୍ଟ କରିଛୁ। ତ ଯେଉଁଠିକି ଆମେ ସିଫ୍ଟ କରିଛୁ, ସେଇଠି ପୁରା ଖାଲି ଜାଗାଟା ଆଉ ଗଛ ବହୁତ ଅଛି, ପୁରା ଭର୍ତ୍ତି ହେଇକି ଗଛ ଫଛ ସବୁ ଅଛି ସବୁ ପ୍ରକାର। ତ ପବନ ମାନେ ପୁରା ଝରକା କି କବାଟ କିଛି ବି ଗୋଟେ ଖୋଲିଦେଲା ବେଳକୁ ପବନ, ଭୟଙ୍କର ପବନ ଏଠି ହେଉଛି। ଖରାଦିନେ ଜଣା ନାହିଁ କେମିତି ଲାଗିବ। ଖରାଦିନେ ଯଦି ଏ ପବନଟା ଆସନ୍ତା, ବଢ଼ିଆ ଲାଗନ୍ତା। ଆଉ ଶୀତ ଦିନେ ପବନର କିଛି ଆବଶ୍ୟକତା ନାହିଁ, ଫିର୍ ବି ବହୁତ ଥଣ୍ଡା ପବନ ଦେଉଛି। ତ ଆଜି ଭିଡ଼ିଓ ବନେଇବାର ରିଜନ୍ ହେଉଛି, ଆଜି ହେଉଛି ଆମର anniversary. Anniversary means marriage anniversary ନାହିଁ, ଆଜି ହେଉଛି ଆମର ଏନଗେଜମେଣ୍ଟ ଆନିଭର୍ସରୀ। ଆଉ ତ ଲାଷ୍ଟ ଇୟର୍ 2021 ଡିସେମ୍ବର 10 ତାରିଖ ଦିନ ଆମର ଏନଗେଜମେଣ୍ଟ ହେଇଥିଲା। ଆଉ ଆଜିକୁ ଚାହୁଁ ଚାହୁଁ ବର୍ଷେ ହେଇଗଲା। ତ ମାନେ ମୋର ମନେ ଅଛି, ଯେଉଁଦିନ ମୋ ବାହାଘର ଡେଟ୍ ଫାଇନାଲ୍ ହେଲା, ସେଦିନ ଆମେ ଯାଇଥିଲୁ, ମୋ ମାମୁଁଙ୍କ ଘରକୁ ଯାଇଥିଲୁ। ତ ମାଇଁ ଏମିତି ମମିକୁ ମମି ଡେଟ୍ କହିଲା, ତ ମାଇଁ ମମିକୁ କହିଲେ, ନାନୀ, ଏବେଠୁ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି? ଆଉ ଆହୁରି 6 ମାସ ଅଛି ବାହାଘର ପାଇଁକି। କାହିଁକିନା ମୋର ଜୁଲାଇ ଅଗଷ୍ଟରେ ଆମର ଡେଟ୍ ଫାଇନାଲ୍ ହେଇଥିଲା ବାହାଘର ପାଇଁ। ତ ଯେବେ ହେଇଥିଲା, ମମି ବ୍ୟସ୍ତ ହେଉଥିଲା, କ'ଣ ଦରକାର, କ'ଣ ନାହିଁ, କେମିତି ହେବ, କ'ଣ ହେବ। ତ ମାଇଁ କହିଥିଲେ ସେ ଟାଇମ୍ରେ କି ନାନୀ, ଏତେ ବ୍ୟସ୍ତ କାହିଁକି ହେଉଛ? 6 ମାସ ଅଛି, 6 ମାସ ମାନେ ବହୁତ ଦିନ ଆହୁରି ଅଛି। ଏତେ ଲେଟ୍ରେ ବାହାଘର ଡେଟ୍ ଫାଇନାଲ୍ କଲ, ଜାନୁଆରୀ 23 ଯାଇକିରି। ଆଉ ଦେଖୁ ଦେଖୁ ମାନେ କେତେ ଦିନ ଏଇନେ ଅଛି। ମମି କହିଲେ, ଦେଖୁ ଦେଖୁ ପଳେଇବ, ବ୍ୟସ୍ତ ହନି। ମାନେ ବାହାଘର ସରିକି, ମାନେ ହଁ, ଏନଗେଜମେଣ୍ଟ ପାଇଁ ବି କହିଲେ ମାଇଁ, କହିଲେ ଆଗରୁ ଟିକେ ଏନଗେଜମେଣ୍ଟ କରିଦେଇଥାନ୍ତ ସେପ୍ଟେମ୍ବର ଅକ୍ଟୋବର ବେଳକୁ, ତାକି ଆମେ ଏନଗେଜମେଣ୍ଟକୁ ଆଉ ମାସେ 2 ମାସ ଥାନ୍ତା, ଆମେ ଟିକେ ଏନଗେଜମେଣ୍ଟକୁ ଏନ୍ଜୟ କରିଥାନ୍ତୁ। ତାପରେ ଏନଗେଜମେଣ୍ଟ ସରୁ ସରୁ ବାହାଘର ସପିଂ ଫପିଂ ସବୁ ଷ୍ଟାର୍ଟ ହେଇଥାନ୍ତା, ତ ବାହାଘର ପର୍ଯ୍ୟନ୍ତ ପଳେଇଥାନ୍ତା। ଏନଗେଜମେଣ୍ଟ ବାହାଘର ପାଖାପାଖି ପୁରା। ତ ମମି କହିଲା, ନାଇଁ, ସେ ମାସ ସବୁ କିଛି ପଡ଼ୁନଥିଲା ଭଲ। ତ ମମି କହିଲା, ନାଇଁ, ସେ ଯେବେ ହେଇଛି ହେଇଛି, ତଥାପି ଜଲ୍ଦି ଜଲ୍ଦି ଏନଗେଜମେଣ୍ଟ ବାହାଘର ହେଇଯିବାଟା, ମାନେ ପାଖାପାଖି ରହିବାଟା ଭଲ। ମାନେ ସିଏ 6 ମାସ ଥିଲା ସେ କହୁଥିଲେ, ଏବେ ଦେଖୁ ଦେଖୁ ଏନଗେଜମେଣ୍ଟକୁ ବର୍ଷେ ହେଇଗଲାଣି। ମାନେ ବାହାଘର ସରିକିରି ଆଉ ମାସେ ପରେ ବାହାଘରକୁ ବି ବର୍ଷେ ହେଇଯିବ। ତ ମାନେ ଟାଇମ୍ ଏତେ ଜଲ୍ଦି ଯାଉଛି, ଜଣା ବି ପଡ଼ୁନି। ତ ଏନିୱେ, ଆଜି ବାର ବି ମାନେ ଭଲ ଅଛି ଆଉ ମାନେ ଛୁଟି ବି ଆମର ଅଛି ଦୁଇ ଜଣଙ୍କର। କାହିଁକିନା ଆମେ ଆକ୍ଚୁଆଲି କ'ଣ, ଲାଷ୍ଟ ଇୟର୍ ଆମର ଫ୍ରାଇଡ଼େ ପଡ଼ିଥିଲା, ତ ଆଜି ସାଟର୍ଡ଼େ ଅଛି, ତ ବାର ଭଲ ବାର ଅଛି। ଆଉ ଆଜି ଯେହେତୁ ସେକେଣ୍ଡ ସାଟର୍ଡ଼େ, ତାଙ୍କର ବି ଛୁଟି, ମୋର ବି ଛୁଟି, ଦୁଇ ଜଣଙ୍କର ଅଫିସ୍ ବି ଛୁଟି ଅଛି। ଆମେ ଆଜି ଘରେ ଅଛୁ। ତ କାଲି ତ ମାନେ କ'ଣ, ମୁଁ ଯେତେବେଳେ ମୋ ହଜବେଣ୍ଡକୁ 2-3 ଦିନ ଆଗରୁ କହିଲି ଆମର ଏନଗେଜମେଣ୍ଟ ଆନିଭର୍ସରୀ ଅଛି, ତୁମେ କିଛି କରିବନି? କହିଲେ ବା ମାନେ ଆଗରୁ କଥା ହେଇଥିଲା ଦୁଇଟା ହେବ, ଗୋଟେ ହେଉଛି ଆନିଭର୍ସରୀ ଆଉ ଗୋଟେ ହେଉଛି ତୋ ବର୍ଥଡ଼େ। ଇଏ ଏନଗେଜମେଣ୍ଟ ଆନିଭର୍ସରୀ କେଉଁଠୁ ଆସିଲା? ମାନେ ଫାଷ୍ଟ ଗୋଟେ ବର୍ଷ ଗୋଟେ କିଛି କରିବନି? ନା ନା ନା, କିଛି ନାହିଁ, ଇଏ ନାହିଁ, ସେ ନାହିଁ, ପୁରା ମନା କରିଥିଲେ। କାଲି ପୁରା ରାତିରେ 12ଟା ବେଳକୁ କେକ୍ ଆଣିଛନ୍ତି ଆଉ ମୋ ପାଇଁକି ରିଙ୍ଗଟା ଆଣିଛନ୍ତି। ତ ପୁରା ଫୁଲ୍ ଟୁ ସରପ୍ରାଇଜ୍। ସବୁ ବର୍ଷ ଏମିତି କଲେ ଟିକେ ଭଲ ଲାଗିବ, କିନ୍ତୁ ଏଇଟା ଫର୍ଷ୍ଟ ଇୟର୍, ସେ ଫର୍ଷ୍ଟ ଇୟର୍ ହିଁ କରିଛନ୍ତି। ଯାହା ବି ହଉ, ମାନେ ସେ ଯେତିକି ଏଫର୍ଟ ଦେଇଛନ୍ତି ଆଉ କାଲି ସେ ଯେତିକି କରିଛନ୍ତି, ଆଉ ମାନେ ମୁଁ ବହୁତ ହି ଖୁସି, ମାନେ ବହୁତ ବହୁତ ବହୁତ। ମାନେ ମୁଁ ସିରିୟସଲି ଏକ୍ସପେକ୍ଟ କରିନଥିଲି ଯେ ମାନେ ସେ କିଛି ଇଏ କରିବେ। ମୋତେ ବାହାରେ ନେଇକି ମାନେ ଡାଇନିଂରେ ବସେଇକି ସିଏ ସବୁ ଜିନିଷ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ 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 ଖୁସି ମୁଁ। ଆଉ ଆଜି ଦିନର ସ୍ପେଶାଲ୍ ହେଉଛି, ଆଜି ଆମ ଘରକୁ ମୋର ମାନେ ବେଷ୍ଟ ଫ୍ରେଣ୍ଡ ଯିଏ, ସିଏ, ତା ହଜବେଣ୍ଡ ଆଉ ତା'ର ଗୋଟେ ଛୋଟ ବେବି ଅଛି, କୁନିଟା, ସିଏ ତିନି ଜଣ ଯାକ ଆସୁଛନ୍ତି। ତ ସେମାନେ ବହୁତ ଦିନ ହେଲାଣି, ମାନେ ସେ ଯେତେବେଳେ ପ୍ରେଗନେଣ୍ଟ ଥିଲା, ଆମେ ଯେତେବେଳେ ଆଗରୁ ଯେଉଁଠି ରହୁଥିଲୁ, ସେ ସେଠିକି ଆସିଥିଲା ଥରେ। ଆଉ ତାପରେ ତା ବେବି ହେଲା ପରେ ସେ ଆସିନି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରକୁ ଆଜି ଆସୁଛି। ତ ଆମର ଆଜି ସେଥିପାଇଁ ମଟନ୍ ଚାଲିଛି। ତ ମଟନ୍ ଆଜି ରୋଷେଇ ହେଉଛି।
ମଟନ୍ ଭାତ, ବାସ୍ ସେଇଆ ଖାଇବାକୁ, ଆଉ କିଛି ନାହିଁ। ଆଉ ଘରେ ମାମା ବାବା ଯେହେତୁ ଆଇଁଷ ଆଜି ଖାଇବେନି, ତାଙ୍କ ପାଇଁକି ଭେଜ୍ ରହୁଛି। ତ ଆଜି ସନ୍ଧ୍ୟାବେଳକୁ ବି ଆମର କିଛି ଗୋଟେ ପ୍ଲାନ୍ ଅଛି। ହଜବେଣ୍ଡ କହିଛନ୍ତି କ'ଣ ଗୋଟେ କୁଆଡ଼େ ଗୋଟେ ନେଇକି ଯିବେ, ସରପ୍ରାଇଜ୍। ତ ମାନେ ମୁଁ ଭାବୁଛି କି ଏନଗେଜମେଣ୍ଟ ଆନିଭର୍ସରୀରେ ଯଦି ଏତେ ସାରା ଜିନିଷ କରୁଛନ୍ତି, ଆନିଭର୍ସରୀରେ କ'ଣ କରିବେ? ଛାଡ଼ନ୍ତୁ, ଭାବିବା କିଛି ନାହିଁ, ଯାହା ହେବ ଦେଖାଯିବ। ସନ୍ଧ୍ୟାବେଳକୁ ବି ଗୋଟେ ଗୋଟେ ପ୍ଲାନ୍ ରଖିଛନ୍ତି। ବାକି ଏବେ ଦିନ ସାରାର କାମ ସରିଯିବ। ଆମ ରୁମ୍, ଆକ୍ଚୁଆଲି ରୁମ୍ଟା ଏତେ ସଜାସଜି ହେଇକି ସୁନ୍ଦର ଭାବେ କେବେ ବି ନଥାଏ, ସବୁବେଳେ ଅଳିଆ ହେଇକି ଥାଏ। ଯେହେତୁ ସେ ଆସୁଛନ୍ତି ଆଉ ଗୋଟେ କୁନି ବେବିଟା ବି ଆସୁଛି, ତ ତା ପାଇଁକି ଟିକେ ସଜାଡ଼ି ଦେଇଛୁ। ଆଉ ଏଇଟା ହେଉଛି ବାଲକୋନି। ଦେଖନ୍ତୁ, ଏଇଟା ଆମ ରୁମ୍ର ବାଲକୋନି। ଦେଖନ୍ତୁ, ପୁରା ଫାଙ୍କା, ଚାରିଆଡ଼ ପୁରା ଫାଙ୍କା ଫାଙ୍କା ଫାଙ୍କା। ତ ବହୁତ ଗଛ ଅଛି, ତ ଏଇଠି ପବନ, ସେଥିପାଇଁ ଏ ବାଲକୋନିରେ ଭୟଙ୍କର ପବନ ଦିଏ। ଆପଣମାନେ ଆଗରୁ ଯଦି ମୋ ପୁରୁଣା ଭିଡ଼ିଓସ୍ ଦେଖିଥିବେ, ଜାଣିଥିବେ, ଆଗରୁ ମୁଁ କ୍ରାଫ୍ଟସ୍ ବନାଉଥିଲି, କିନ୍ତୁ ମଝିରେ ବନେଇବା ଛାଡ଼ି ଦେଇଥିଲି। କିନ୍ତୁ ଏବେ ଭୂତ ମୋତେ ପୁଣି ଧରିଛି। ତ ମୁଁ ଏଇଠି ବଟଲ୍ ସବୁ ଆଣିକିରି କଲେକ୍ଟ କରିକିରି, ତାକୁ ସବୁ କଲେକ୍ଟ କରିକିରି ତା ଦେହରେ ପେଣ୍ଟିଂ କରୁଛି। ଗୋଟେ ପେଣ୍ଟିଂ କରିକି ରଖିଛି। ଆଉ ଏଥିରେ ଦୁଇଟା ହେଇସାରିଛି ଆଉ ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି। ମୋର ଟାଇମ୍ ପାସ୍ କାମ ମୁଁ ଏଇଟା ବସି ଏବେ କରୁଛି ଅଫିସରୁ ଆସିଲା ପରେ। ଆଉ ଏ ବଟଲ୍ ପେଣ୍ଟିଂ କରୁଛି। ଆଉ ଏଇଠି ସବୁ ଜିନିଷପତ୍ର ରଖିଛି ଆଣିକି। ଏବେ ଏଇଆ ଚାଲିଛି ମୋର ଛୋଟ ମୋଟ। ଆଉ ଏଇଠି ମୋର ସବୁ ଅଏଲ୍ ଅଛି। ଏଇଟା ହେଉଛି ଜଡ଼ା ତେଲ, ପିଓର ଜଡ଼ା ତେଲଟା। ଆଉ ଏଇଟା ବି ନଡ଼ିଆ ତେଲ। ଏ ଦୁଇଟା ହେଉଛି ପିଓର, ମାନେ ନଡ଼ିଆ ତେଲ ଆଉ ଜଡ଼ା ତେଲ। ଏହାର ସିଆର୍ପିରେ ଗୋଟେ ଦୋକାନ ଅଛି, ଯେଉଁଠିକି ମାନେ ସେ ପୁରା ପିଓର ଜଡ଼ା ତେଲ, ନଡ଼ିଆ। କହିବା କଥା ପିଓର, ଆମେ ଆଣିବା କଥା, ବାକି ପିଓର କି ନାହିଁ ସେଇଟା ତ 100% କହିହେବନି। ଆମର ଆଜି ବ୍ରେକଫାଷ୍ଟରେ ହେଇଛି ଚକୁଳି ପିଠା, ପିଆଜ ଫିଆଜ ପଡ଼ିକି। ଆଉ ଇଏ ଏଠି ବସିକିରି ଦେଖୁଛନ୍ତି କାନ୍ତାର। ସିଏ ଗୋଟେ କ'ଣ ଚିଲ୍ଲା ଚିଲ୍ଲି କରୁଛି। ଆଉ ଆଙ୍କୁ ଭାରି ସେ ମୁଭିଟା ପସନ୍ଦ, ଯେତେବେଳେ ଦେଖ ଲଗେଇ ଦେଉଛନ୍ତି। ଆଉ ଏଇଠି ମୁଁ ସେ ଯେଉଁ ବଟଲ୍ କହୁଥିଲି, ସେଇଟା ପେଣ୍ଟିଂ ମୁଁ ଏଇଠି କରିକି ରଖିଛି। ଆଉ ଏଇଟା ହେଉଛି ଗୋଟେ କ୍ୟାଲେଣ୍ଡର। ଆମର ସବୁଯାକ ଫଟୋଜ୍ ଅଛି କ୍ୟାଲେଣ୍ଡରରେ, ଆଉ ପୁରା ଡେଟ୍, ମାନେ ପୁରା ଇୟର୍ର ରହୁଛି। ତ ଏଇଟା ମୁଁ ତାଙ୍କୁ ବାହାଘର ପୂର୍ବରୁ ଗିଫ୍ଟ କରିଥିଲି। ଆମର ଏ ହାଣ୍ଡିରେ ଏବେ ମଟନ୍ ପ୍ରିପାରେସନ୍ ଚାଲିଛି। ଏଇଟା ଆମେ ଆଣିଥିଲୁ ରିଲାଏନ୍ସ ସ୍ମାର୍ଟରୁ। ଆମର ମଟନ୍, ଚିକେନ୍ ଯେତେବେଳେ ବି ଯାହା ହୁଏ, ସବୁବେଳେ ଏଇ ହାଣ୍ଡିରେ।
ଝୁଲି ହବନି, ଏମିତି ବସିକି ଦେଖ ଝୁଲିକି ତମେ କ'ଣ, ତମର କ'ଣ ଖେଳ ଆକୁ ଦେଖିଲଣି ସେ? ହଁ।
ଇଏ ଚିହ୍ନା ଚିହ୍ନା ଲୋକ। ଏ ଚିହ୍ନିଛ ଆକୁ? ଚିହ୍ନିଛ?
ନଗିନି ନଗିନି, ମନା କଲି ନା। ଏଇ ନଗିନି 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 ନଗିନି। ମତେ ସେ ହବି
ହବିବି। ବାବା, ହବିବି।
ରୁହ ରୁହ।
ନା, ସିଏ ଇଣ୍ଟରେଷ୍ଟେଡ଼ ନାହିଁ।
ମାମାର ମାଙ୍କଡ଼ ନାଚ ଦେଖିବା ପାଇଁ ତ ମା
ଏଇଟା ଯା।
ସେ କଳି କରୁଛି। କ'ଣ କହୁଛୁ ତୁ? ସିଏ ବି କରିବ, ସିଏ ବି କରିବ କହୁଛି। ଆମେ ଏବେ ରେଡ଼ି ହେଇଗଲୁଣି। ତ ଆମେ ଏବେ ଯାଉଛୁ ଡିନର୍ ପାଇଁକି। ତ କେଉଁଠିକି ଯାଉଛୁ ସେଇଟା ମୁଁ ବି ଜାଣିନି କେଉଁଠିକି ଆମେ ଯାଉଛୁ। ତ ସେ ମୋତେ ଖାଲି କହିଛନ୍ତି କି ଆମେ ଯାଉଛୁ ବୋଲି। କୁଆଡ଼େ ଯାଉଛୁ, କ'ଣ କରୁଛୁ, ମାନେ କେଉଁ ଜାଗାକୁ ଯାଉଛୁ, ଆଉ ସେ ମୋତେ କହିଲେ କି ମାନେ ଏମିତି ଜାଗାକୁ ଯାଉଛୁ ଯେଉଁଟା ମୁଁ ଗେସ୍ ବି କରିପାରିବିନି। ମୁଁ ଦୁଇ ଚାରିଟା ଜାଗା ଲୋକେସନ୍ କହିଲି, ବଟ୍ ସେ ମନା କରିଛନ୍ତି। କେଉଁଠିକି ନେଇକି ଯାଉଛୁ, ପୁରା ଫୁଲ୍ ଟୁ ସରପ୍ରାଇଜ୍ ଅଛି କେଉଁଠିକି ଆମେ ଯାଉଛୁ। ତ କେଉଁଠିକି ନେଉଛନ୍ତି କି ଖାଲି ବୁଲେଇ ବାଲେଇ ଧରି ପଳେଇ ଆସିବେ, ସେଇଟା ବି ମୁଁ ଜାଣିନି। ବଟ୍ ଆମେ ବାହାରିଛୁ, ରେଡ଼ି ହେଇଗଲୁଣି, ବାହାରିଛୁ। ଦେଖାଯାଉ କେଉଁଠିକି ଆମେ ଯାଉଛୁ। ମୁଁ ଯାଇକି ଆପଣଙ୍କୁ ଦେଖାଉଛି ଆମେ କେଉଁ ଜାଗାକୁ ଏବେ ଯାଉଛୁ ବୋଲି। ଏ ସତରେ ପୁରୀ ଯାଉଛୁ ନା? ରାତି ଅଧରେ ଯାଇଥାନ୍ତ, ପ୍ଲାନ୍ କରିଥାନ୍ତ ରହିବାର।
ପୁଣି ମାନେ ତୁମେ ଆହୁରି 2 ଘଣ୍ଟା ଖର୍ଚ୍ଚ ରହିଯିବେ ନା।
ଆଉ ତ ତମେ ଯାଉଛ କୁଆଡ଼େ? ଏପଟେ ପୁରୀ ରୋଡ଼ ସେ ପଛରେ ରହିଗଲା। ଆଉ ତ ଇଆଡ଼େ କୁଆଡ଼େ? ସେ ମା କା ଢାବା ବୋଧେ ମତେ ଲାଗୁଛି ସେ ଗୋଟା ଯାଉଛ, ମା ହାତ ରନ୍ଧା ଖାଇବା। ଏପଟେ ତ କିଛି ନାହିଁ। ତମେ ଏମିତି ମାନେ କ'ଣ କହିଲ, ଗୋଟେ ଭାଇବ୍ସ କ୍ରିଏଟ୍ କରିକି ଧୋକା ଫୋକା ଦେଇପାରିବନି, ତମେ କହିଦଉଛି। କୋଉଠି ନାଇଁ ଦହିବରା ମିଳେ, ମୋତେ କିଛି ଟେନସନ୍ ନାହିଁ। ମୋତେ ଟେନସନ୍ ହେଉଛି ମୁଁ ନୂଆ ଡ୍ରେସ୍ଟା ପିନ୍ଧିକି କାହିଁକି ଆସିଲି। ମୁଁ ମୋର ଗୋଟେ ପୁରୁଣା କ'ଣ ପିନ୍ଧିକି ଆସିଥାନ୍ତି। ତମେ ମୋତେ ଏମିତି ମାନେ ଇଏ କଲ ଯେମିତି ଗୋଟେ କୁଆଡ଼େ ଯାଉଛ ବୋଲି। ମୁଁ ନର୍ମାଲ ଯାତ୍ରା ଗେଟଅପ୍ ହେଇକି ମୁଁ ଆସିଥାନ୍ତି। ସେଇଟା ବି କ୍ରସ୍ କରିଗଲା ଦହିବରା ବାଲା। ଟାଇମ୍ ପାସ୍ କରୁଛ ତମେ। ଆମେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ମୁଁ ଜାଣିନି ଏଇଟା କେଉଁ ଜାଗା, କ'ଣ ଏଇଠି ହେଉଛି। ବାହାରେ ଗୋଟେ କାହାର ଏନଗେଜମେଣ୍ଟର ବ୍ୟାନର୍ ଲାଗିଛି, କିନ୍ତୁ ଭିତରେ ତ କିଛି ଏନଗେଜମେଣ୍ଟ ହିଁ ହେଉନି। ସେପଟ ସାଇଡ଼୍ରେ ବୋଧେ କାହାର ଏନଗେଜମେଣ୍ଟ ହେଉଛି। ଏଇଟା କ'ଣ ମୁଁ ଜାଣିନି, ଦେଖୁଛି। ଇଏ ବୋଧେ ଆଉ ଥରେ ମୋ ସହିତ ଏନଗେଜମେଣ୍ଟ କରିବାର ସରପ୍ରାଇଜ୍ ରଖିଛନ୍ତି ଏଠି। ଆମର ସରିଗଲା ଆଜି ଡିନର୍ ପାର୍ଟି। ଆଉ ଆଜି ଦିନଟା ମାନେ ସିରିୟସଲି ସିଏ ମାନେ ବହୁତ ବଢ଼ିଆ ସେ, ଗୋଟେ ସେକେଣ୍ଡ, ଲାଇଟ୍ ହେଇଗଲା। ଆଜି ଦିନଟା ସିରିୟସଲି ସେ ବହୁତ ବଢ଼ିଆ ସେ ପୁରା ସେଲିବ୍ରେଟ୍ କରିଛନ୍ତି। ରାତିରେ ପୁରା ଫୁଲ୍ ଟୁ ସରପ୍ରାଇଜ୍, ଯେଉଁଟାକି ମୋର ଏକ୍ସପେକ୍ଟେସନ୍ ହିଁ ନଥିଲା କି ସେ କିଛି କରିବେ ବୋଲି, ବଟ୍ ଫୁଲ୍ ସରପ୍ରାଇଜ୍। ଆଣ୍ଡ ଏବେ ବି ମାନେ ଆମେ ଯେଉଁଠିକି ଆସିଥିଲୁ, ଦେଖେଇଲି ଆପଣମାନଙ୍କୁ, ବଢ଼ିଆ ଜାଗା ଥିଲା, ବହୁତ ସୁନ୍ଦର ଜାଗା ଥିଲା। ମାନେ ଆମ୍ବିଏନ୍ସ ତା'ର କହିବାକୁ ଗଲେ ବହୁତ ସୁନ୍ଦର ଆମ୍ବିଏନ୍ସ ଅଛି। ପ୍ରାଇସ୍ ବି ଠିକ୍ଠାକ୍ ଅଛି, ମାନେ ଏମିତି ନାହିଁ କି ବହୁତ ହାଇଫାଇ ପ୍ରାଇସ୍ ଅଛି କି କ'ଣ ଅଛି। ଆପଣମାନେ ସାଙ୍ଗମାନଙ୍କ ସହିତ ହେଲା କି ନିଜେ କି ଆପଣମାନଙ୍କ ହଜବେଣ୍ଡ ୱାଇଫ୍ ହେଲା କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲା, କେହି ବି ଏ ଜାଗାକୁ ଆସିବାକୁ ପ୍ଲାନ୍ କରିପାରିବେ। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ଆସିବେ ତ ଆହୁରି ବଢ଼ିଆ, କାହିଁକି ନା ତା ଭିତରର ଯେଉଁ ମାହୋଲଟା ହେଇଛି ନା, ବହୁତ ହି ସୁନ୍ଦର ମାହୋଲଟା ହେଇଛି। ତ ଆପଣମାନେ କେବେ ଗୋଟେ ଆସନ୍ତୁ, ପ୍ଲାନ୍ କରନ୍ତୁ। ଆଉ କେମିତି ଲାଗିଲା ମୋର ଏ ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା ଆପଣମାନଙ୍କୁ। ମୋର ତ ଦିନଟା ଆଜି ବହୁତ ବଢ଼ିଆ ସେ ଗଲା। ସିରିୟସଲି, ମୁଁ ଏକ୍ସପେକ୍ଟ କରିନଥିଲି କି ଏନଗେଜମେଣ୍ଟ ଆନିଭର୍ସରୀ ଏତେ ଫୁଲ୍ ଟୁ ସରପ୍ରାଇଜ୍ରେ ଏତେ ବଢ଼ିଆ ସେ ହେବ ବୋଲି। ବଟ୍ ଷ୍ଟିଲ୍ ମୋ ହଜବେଣ୍ଡ ସେ ବହୁତ ବଢ଼ିଆ ସେ, ସିରିୟସଲି ବହୁତ ବଢ଼ିଆ ଏଫୋର୍ଟ ଦେଇଛନ୍ତି ଆଉ ବହୁତ ବଢ଼ିଆ ସେ ଆଜି ସେଲିବ୍ରେଟ୍ କରିବାକୁ ଚେଷ୍ଟା କରିଛନ୍ତି। ଆମେ ଏବେ ଘରକୁ ଯାଉଛୁ, ରାତି 10ଟା ବାଜିଲାଣି। ତ ଆଉ ଆଜି ଦିନ ଏଠି ସରିଲା, ଘରେ ଯିବୁ, ରେଷ୍ଟ ନେବୁ, ବାସ୍ ସରିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆମର ପୁରା ଫୁଲ୍ ଡେର ଆଜି ସେଲିବ୍ରେସନ୍ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।